ଭାଇ, ଘରର ବୋହୂକୁ ଏମିତି ଭାବରେ ବଜେଇବାକୁ ପଠେଇଲ, ହେଲେ ପରେ ସିଏ ଘର ସଂସାର କରିବ ତ?
ଓଫ୍, ବଡ଼ ପିଇସି, ପ୍ଲିଜ ତମେ ମଝିରେ ପିନ୍ ମାରିବାଟା ନା ବନ୍ଦ କର ଏଥର। ବାବା ମନ ଦେଇକି ଦେଖୁଛନ୍ତି, ଦେଖିବାକୁ ଦିଅ ନା। ପ୍ରୋବ୍ଲେମଟା କୋଉଠି?
ତା ମାନେଟା କ'ଣ? ତୋ ପିଇସି କିଛି କହିପାରିବନି ନା କ'ଣ?
ନା, ଏଇଗୁଡ଼ାକ କହିବା କିଛି ଦରକାର ନାହିଁ।
ମା, ତମେ ବହୁତ ଚାଲାକି କରୁଛ, ବୁଝିଲ?
ଏଇ, ତୁ ଚୁପ୍ କର ତ, ବେଶୀ କଥା ଆଉ କହନି।
ଏବେ ବାକି ପ୍ରତିଯୋଗୀଙ୍କ ସାଙ୍ଗରେ ପରିଚୟ କରେଇଦେବି।
ଏଇ ତ ପୁଣି ଆରମ୍ଭ ହେଇଗଲାଣି। ପ୍ଲିଜ ଦୟାକରି କେହି କିଛି ବି କଥା କହିବନି, ଚୁପ୍ ରୁହ, ସମସ୍ତଙ୍କୁ ଦେଖିବାକୁ ଦିଅ।
Let's play the music.
ବାବା, କଣ ହେଲା ବାବା?
ନା, କିଛି ନୁହେଁ, କିଛି ନୁହେଁ।
କଣ ହେଲା କୁହ ନା ବାବା। ହଠାତ୍ ଏମିତି ଭାବେ ଚାଲିଗଲେ ଏଠୁ କାହିଁକି ବାବା?
ମୁଁ ବି କିଛି ବୁଝିପାରୁନି, ବଡ଼ ବାପା ହଠାତ୍ କରି ଏମିତି ଚାଲିଗଲେ କାହିଁକି?
ଯିବେ ତ ନିଶ୍ଚୟ।
କାହିଁକି ଯିବେ କାହିଁକି?
କଟା ଘାରେ ଲୁଣ ଛିଟା ପଡ଼ିଛି ନା, ତେଣୁ ସେ ଛଟପଟ ହେଇଗଲେ। ତତେ ଗୋଟେ କଥା କହିବି, ତୁ ଯେତେ ବାଜି ମାର, ଯମୁନା କିନ୍ତୁ ଜିତିବନି, କେବେ ବି ଜିତିବନି।
ମୁଁ ବି ତମକୁ କହି ରଖୁଛି ପିଇସି, ମୁଁ ବି ତମ ସାଙ୍ଗରେ ବାଜି ମାରୁଛି, ଯମୁନା ଭାଉଜ ଜିତିବେ, ନିଶ୍ଚୟ ଜିତିବେ।
ଥାଉ ଥାଉ, ଜଣା ଅଛି ମତେ, ଥାଉ।
ମୋ ନାନୀ ନିଶ୍ଚୟ ଜିତିବ। ଦେଖନ୍ତୁ ନା, ସିଏ କେତେ ଭଲ ବଜାଉଛି।
ଭଲ ବଜାଉଛି? ଭଲ, ଆହୁରି ଭଲ ହବ ସେଦିନ ଯୋଉଦିନ ସମସ୍ତେ ସତ କଥାଟା ଜାଣିପାରିବେ। ପାଗଳ ହେଇଯିବେ ସମସ୍ତେ, ଏଇ ଘରର କାନ୍ଥ ବାଡ଼ ଦୋହଲିଯିବ ଯୋଉଦିନ ସତଟା ସମସ୍ତେ ଜାଣିପାରିବେ। ଆଉ ସେଥିପାଇଁ ମୁଁ କହୁଛି ସିଏ ଜିତିବନି, ମୁଁ ତାକୁ ଜିତିବାକୁ କେବେ ବି ଦେବିନି।
ବର୍ତ୍ତମାନ ମୁଁ ପ୍ରତିଯୋଗୀମାନଙ୍କୁ ସମସ୍ତଙ୍କ ସାଙ୍ଗରେ ପରିଚୟ କରେଇଦେବି। ଆମେ ସମସ୍ତେ କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରିବା। ପ୍ରଥମେ ଅଛନ୍ତି ତବଲାରେ ମଳୟ କାନ୍ତି ଦାସ। ବମ୍ବେ ଢୋଲରେ ଅଛନ୍ତି ଅମିତ ସାମନ୍ତରାୟ।
ଶ୍ରୀଖୋଳରେ ଅଛନ୍ତି ଦୁର୍ବାଦଳ ପାଲ। ବାଂଲା ଢୋଲରେ ଅଛନ୍ତି ବିଶ୍ୱନାଥ ଠାକୁର। ପଖୱାଜରେ ଅଛନ୍ତି ସୋମେନ ମହାନ୍ତି। ଇଏ ହେଉଛନ୍ତି ପବନ ଢୋଲିଆ। ତାପରେ ଅଛନ୍ତି ଯମୁନା ରାୟ ଆଉ ତାଥୋଇ।
ତମେ ତାଥୋଇ?
ତାଥୋଇ?
ହୁଁ, ତାଥୋଇ। ଇଏ ହଉଛି ମୋ ବାଜି।
ପରିଚୟ ହେଇଛି?
ନା, ତେବେ।
ନା କିନ୍ତୁ ମାନେ?
ଧୈର୍ଯ୍ୟ ଧର ଆଉ ଦେଖି ଚାଲ। ଏଇ ତାଥୋଇ ଦ୍ୱାରା ରାୟ ପରିବାରର ସର୍ବନାଶ ହେବ, ସର୍ବନାଶ। ତାଥୋଇ, ଯମୁନା, ସାପ ଆଉ ନେଉଳ।
ହଁ, ତମେ?
ଯମୁନା, ଯମୁନା ରାୟ।
ଓ ହଁ, ଶୁଣିଲି ତ। ତମେ ମୋ ନାଁ କେମିତି ଜାଣିଲ?
ମୁଁ ତ ଏବେ ଶୁଣିଲି, ଘୋଷଣା କରାହେଲା ନା। ଆଉ ତା ଛଡ଼ା।
ତା ଛଡ଼ା?
ତା ଛଡ଼ା ମୋ ଶାଶୁ ଘରେ ତ ତମ ନାଁ ମୁଁ ବହୁତ ଥର ଶୁଣିଛି।
ମୋ ନାଁ ତମ ଶାଶୁ ଘରେ କଣ ନା ତମ ଶ୍ୱଶୁରଙ୍କର? କୋଉଠି ତମର ଘର? ମୁଁ ତମ ସହିତ କଥା ହେବାକୁ ଚାହୁଁଛି କେଦାର ରାୟ। ସତରେ କଣ ମୋ ସ୍ୱର ଜାଣିପାରୁନ? ବହୁତ ଇଗୋ ତମର, ବହୁତ ଅହଙ୍କାର, ସବୁ ଚୂର୍ଣ୍ଣ ହବ।
କଣ ହେଲା ବଡ଼ ଭାଇ? ସେଠୁ ଉଠି ଚାଲି ଆସିଲେ ଯେ?
ମତେ ଟିକେ ଏକା ରହିବାକୁ ଦେ ରାଗିଣୀ।
କାହିଁକି ଏକୁଟିଆ ରହିବାକୁ ଦେବି ଭାଇ? ମୁଁ ମାଙ୍କ ରୁମ୍ରୁ ଦେଖିକି ଆସିଲି।
କାହା କଥା କହୁଛୁ ତୁ?
କାହା କଥା ଆଉ, ମାଙ୍କ କଥା। ମା ମୁହଁ ଗୁଞ୍ଜି କାନ୍ଦୁଛନ୍ତି ଆଉ ବଡ଼ ଭାଉଜ ମାଙ୍କୁ ସାନ୍ତ୍ୱନା ଦଉଛନ୍ତି।
ରାଗିଣୀ, ତୁ ଚାଲିଯା ଏଠୁ, ଚାଲିଯା ଏଠୁ କହୁଛି।
ମତେ ଏଠୁ ଯିବାକୁ କହିଲେ କଣ ହବ ଭାଇ? ସତ ସାମ୍ନାରେ ତ ଛିଡ଼ା ହବାକୁ ପଡ଼ିବ ନା, ସାମ୍ନା କରିବାକୁ ହବ। ଆଉ ସେଇଟା ଯଦି ନ କରିପାରିବ ତାହେଲେ?
ତାହେଲେ କଣ?
ତାହେଲେ ଏଇଟା ମାନି ନବାକୁ ପଡ଼ିବ ଯେ ଯମୁନା ଜିତିବନି। ତମ ବୋହୂ ଜିତିବନି ବଡ଼ ଭାଇ, ଜିତିବନି।
ମୋ ବୋହୂ ଜିତିବ, ଯେମିତି ହେଲେ ବି ଜିତିବ, ନିଶ୍ଚୟ ଜିତିବ। ସେ ଢୋଲିଆ ଝିଅ ମୋ ଘରକୁ ବୋହୂ ହେଇ ଆସିଛି, ତା ବାଜଣା ମୁଁ ଶୁଣିଛି, ତାକୁ ଜିତିବାକୁ ପଡ଼ିବ ରାଗିଣୀ।
ସିଏ ଜିତିବ ବଡ଼ ବାବୁ, ସିଏ ଜିତିବ। ସିଏ ତ ମୋ ଝିଅ, ତେଣୁ ମୁଁ ଆପଣଙ୍କୁ କଥା ଦଉଛି ସିଏ ଜିତିବ। ଯମୁନା ହାରିପାରିବନି। ଆଉ ଯେତେବେଳେ ଆପଣ ତାକୁ ନିଜ ଝିଅ ବୋଲି ଗ୍ରହଣ କରିସାରିଛନ୍ତି, ଆପଣଙ୍କ ମାନ ରଖିବାକୁ ସିଏ ନିଶ୍ଚିନ୍ତ ଜିତିବ ବଡ଼ ବାବୁ। ଯମୁନା ହାରିବନି। ସେ ହାରିବା ଶିଖିନି, ହାରି ଜାଣେ ନା ସିଏ। ମୁଁ ଆପଣଙ୍କୁ କହୁଛି ବଡ଼ ବାବୁ, ଯମୁନା ଜିତିବ, ଜିତିବ ଯମୁନା।
ବର୍ତ୍ତମାନ ମେଣ୍ଟରମାନଙ୍କ ସାଙ୍ଗରେ ଆପଣମାନଙ୍କର ପରିଚୟ କରାଇଦେବି। ମଞ୍ଚକୁ ଆସିବା ପାଇଁ ମେଣ୍ଟରମାନଙ୍କୁ ଅନୁରୋଧ କରିବି। ମୋ ବାଁ ପଟରେ ପ୍ରଥମେ ଅଛନ୍ତି କୃଷ୍ଣ ଗୋପାଳ ମହାନ୍ତି, ସଚିନ ଅଧିକାରୀ, ମଞ୍ଜିତ ଦେ, ବିଖ୍ୟାତ ଗାୟକ ଏବଂ ବାଦକ ରିଦ୍ଧିମାନ ମହାନ୍ତି, ଆଉ ଜଣେ ହେଲେ ଚିନ୍ମୟ ସାହାଣୀ। ସମସ୍ତେ କରତାଳି ଦେଇ ସ୍ୱାଗତ ଜଣେଇବା। ଧନ୍ୟବାଦ, ଧନ୍ୟବାଦ। ଆଜି ଏଇଠି ରଖିବା, ପୁଣି ଦେଖାବା ଆଗାମୀ ଶନିବାର। ଏଇ ପ୍ରୋଗ୍ରାମକୁ ଦେଖିବାକୁ ଭୁଲିବେନି, ସନ୍ଧ୍ୟା 7:30ରେ ଦେଖିବାକୁ ଭୁଲିବେନି ତାଲ ଦ ରିଦିମ୍। ମତେ ଏବେ ବିଦାୟ ଦିଅନ୍ତୁ। ଅଲବିଦା, ସାୟୋନାରା।
ହଁ,
ସଖୀ, ଚାଲ, ବାହନ ରେଡି।
ଠିକ ଅଛି, ତମେ ଯାଅ, ମୁଁ ଆସୁଛି।
ହଁ।
କୁଆଡ଼େ ଗଲେ?
କହିଲନି ତ, ନାଁଟା କୋଉଠୁ ଶୁଣିଛ?
କହିବି, ଧୀରେ ଧୀରେ ସବୁ କହିବି, ସବୁ କିଛି। ଆଉ ଆମେ ତ ସବୁଦିନ ଦେଖାହବା। ମୋ ମନ କହୁଛି ଯେ ତମେ ଆଉ ମୁଁ ଫାଇନାଲକୁ ଯିବା।
ହୁଁ।
ଏଇ, ମୁଁ କଣ ବନ୍ୟା ଜଳରେ ଭାସି ଆସିଥିଲି? ମୁଁ ପବନ ଢୋଲିଆ, ଗୋଟେ କଥା ମନେ ରଖିଥିବୁ, ଜିତିବି କେବଳ ମୁଁ। ଜଗନ୍ନାଥଙ୍କ ରାଣ ଖାଇ କହୁଛି, ତମ ଭଳିଆ ଝିଅଙ୍କର ସାହସକୁ ନା ଏକାଥରେ ମାଟିରେ ମିଶେଇ ଦେବି।
ଆସୁଛି।
ଯମୁନା, ଚାଲ।
ହୁଁ, ଚାଲ।
ଗୀତ ନାନୀ,
ବଡ଼ ବାପା ଏମିତି ହଠାତ୍ କି ଚାଲିଗଲେ କାହିଁକି?
ମୁଁ ତ ସେଇଟା ବୁଝି ହିଁ ପାରୁନି, ବୁଝି ହିଁ ପାରୁନି ମୁଁ। ରହ। ହଁ ବେଦ, କୁହ। ଆଚ୍ଛା, ତମେ କୋଉଠି କହିଲ?
ଏଇ ତ ବାହାରୁଛୁ ଏବେ।
ଆଚ୍ଛା, କହୁଥିଲି ଯେ ଯମୁନା ଭାଉଜ ଆସୁଛନ୍ତି ନା?
ହଁ।
ଫୋନଟା ଟିକେ ତାଙ୍କୁ ଦିଅ ନା।
ହଁ, ଧରିଥାଅ। ସଖୀ, ତମ ଫୋନ, ଗୀତ କଥା ହବ।
ଓ ଆଚ୍ଛା ଆଚ୍ଛା। ହ୍ୟାଲୋ।
ହଁ ଯମୁନା ଭାଉଜ।
ହଁ କୁହ ଗୀତ।
କହୁଥିଲି ଯେ ବାବା ନା ହଠାତ୍ କିନା ସେଠୁ ଦେଖୁ ଦେଖୁ ଉଠିକି ଚାଲିଗଲେ।
କ'ଣ କହୁଛ? କାହିଁକି?
ସେଇଟା ହିଁ ତ ମୁଁ ବୁଝିପାରୁନି, ଜାଣିନି। ଜଣେ ପ୍ରତିଯୋଗୀଙ୍କୁ ଦେଖିଲେ, ନା ହଉଛି ତାର ତାଥୋଇ।
ମୁଁ ଜାଣିଥିଲି ଯେ ଏମିତି କିଛି ଗୋଟେ ଘଟଣା ଘଟିବ।
ମାନେ କଣ କହିଲ ତମେ?
ହଁ, ନା କିଛି ନାହିଁ, କିଛି ନାହିଁ ଗୀତ। ଆମେ ବାହାରୁଛୁ, ହଁ ସାଙ୍ଗେ ସାଙ୍ଗେ ବାହାରୁଛୁ।
ଯମୁନା।
ହଁ,
ତମେ କ'ଣ ଜାଣିଥିଲ?
ନା କିଛି ନାହିଁ ତ। ଚାଲନ୍ତୁ, ଡେରି ହେଇଯାଉଛି, ଚାଲନ୍ତୁ। ମୁଁ ଆସୁଛି ଅଙ୍କଲ।
ହେଲା, ଆଉ ଗୋଟେ କଥା, ତୋ ଶ୍ୱଶୁରଙ୍କର, ମୋର, ତୋ ସ୍ୱାମୀଙ୍କର, ଆମ ସମସ୍ତଙ୍କ ମୁହଁକୁ ଚାହିଁ ତତେ କିନ୍ତୁ ଜିତିବାକୁ ପଡ଼ିବ।
ମୁଁ ଜିତିବି ଅଙ୍କଲ।
ମୁଁ ଜାଣିଛି ତୁ ନିଶ୍ଚୟ ଜିତିବୁ, ହେଲେ ମୋର ଡର ଦୁଇ ଜଣଙ୍କୁ ନେଇ, ବୁଝିଲୁ? ପବନ ଢୋଲିଆ ଆଉ ସେଇ ଝିଅଟା ଅସାଧାରଣ ବଜାଏ, ତାଥୋଇ।
ଦେଖିବୁ ଆଉ ଜଳିବୁ ଆଉ ପୁରୀ ଭଳି ଫୁଲିବୁ।
ମାନେ? ଏଇ ସାନ ଭାଇ, ତମେ କଣ ଏଇ କଥାଟା ମତେ ଦେଖେଇ କହୁଛ?
ଆରେ ବାପରେ, ତତେ କାହିଁକି କହିବି? ତମର ଈର୍ଷା ମୋର ଜୟ। ଆରେ ଦେଖିନୁ ଟ୍ରକ୍ ପଛରେ ଯୋଉ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥାଏ ନା, ସେଇଟା କହୁଛି। ପୋଡ଼ା ପୋଡ଼ା ଗନ୍ଧ ହଉଛି।
ପୋଡ଼ା ଗନ୍ଧ?
ସତରେ କେମିତି ଗୋଟେ ପୋଡ଼ା ପୋଡ଼ା ଗନ୍ଧ ହଉଛି। ଗନ୍ଧ ହଉଛି।
କଣ ପୋଡ଼ା ଗନ୍ଧ? କୋଉଠି ନିଆଁ ଲାଗିଛି ନା କଣ?
କଣ କହୁଛ କଣ? ଏସବୁ କଣ ଶୁଣୁଛି ମୁଁ? କଣ ଗୋଟେ ପୋଡ଼ା ପୋଡ଼ା ଗନ୍ଧ ହଉଛି? କଣ କହୁଛ?
ଆରେ ହଁ, ଗନ୍ଧ ହଉଛି ତ। ପ୍ରକୃତରେ ରାଗିଣୀର ମନଟା ପୋଡ଼ି ଯାଉଛି ତ, ସେଇଥିପାଇଁ ଟିକେ ଗନ୍ଧ ହଉଛି, ଆଉ କଣ।
ଏଇ ସାନ ଭାଇ, ଏଇ ଚୁପ୍ କର। ଏଇ ସାନ ଭାଇ, କଣ ହଉଛି କଣ? ସମସ୍ତଙ୍କ ସାମ୍ନାରେ, ସାନମାନଙ୍କ ସାମ୍ନାରେ କାହିଁକି ମୋ ପଛରେ ପଡିଛ?
ଆରେ
ରୁହ ଗୋଟେ ସେକେଣ୍ଡ। ବଡ ଭାଇ, ବଡ ଭାଇ, ତମେ କୋଉଠି ଅଛ?
ଏଇ ଦେଖ, ଆରେ
ଶୀଘ୍ର ଆସ। ସାନ ଭାଇ ମୋ ସାଙ୍ଗରେ ଲାଗୁଛନ୍ତି, ବହୁତ ହେଇଗଲା କିନ୍ତୁ। ମୋ ସାଙ୍ଗରେ ଏମିତି ଲାଗିବନି କହିଦଉଛି।
ଆରେ ବାବା, ତୁ ଏତେ ରାଗୁଛୁ କାହିଁକି? ଆରେ କାର୍ଯ୍ୟକ୍ରମ କଥା କହ। ଆହା ଭାଇ, କି ବଢିଆ ପରଫର୍ମାନ୍ସ, କି ବଢିଆ ବଜେଇଲା। କଣ ସଞ୍ଜୟ,
କଣ?
ଏମିତି ଗୋଟେ ଜମେଇକି କାର୍ଯ୍ୟକ୍ରମ କଲା ପରେ ସଞ୍ଜୟ କଣ କହିବା ଉଚିତ ଆମର?
କଣ କହିବା ଉଚିତ?
କହିବା ଉଚିତ वाह क्या बात है। ଯାହା କୁହ, ଶତ୍ରୁ ମୁହଁରେ ଚୂନ ଲଗେଇ ବୋହୂଟା, ମାନେ ଆମ ଘରର ବୋହୂଟା କି ଅସାଧାରଣ ବଜେଇଲା, ଅସାଧାରଣ।
ଠିକ କଥା। ବାପରେ ବାପ, କେତେ ଗୁଡ଼ା ଇନଷ୍ଟ୍ରୁମେଣ୍ଟ! ଥରେ ଏଇଟା ବଜଉଛି, ଥରେ ସେଇଟା ବଜଉଛି। ମୁଁ ତ ମୋ ବାପଘର ଲୋକଙ୍କୁ ଫୋନ କରି କହିଦେଇଥିଲି, ଦେଖିବ ଯମୁନା ବଜଉଛି। ସତରେ କେତେ ବଢିଆ ବଜଉଛି ଝିଅଟା।
ସତରେ ମତେ ବି ବହୁତ ଭଲ ଲାଗୁଛି। ଯୋଉ ଝିଅ ଢୋଲ ବଜେଇବାକୁ ଏ ଘରକୁ ଆସିଥିଲା, ସେ ଏବେ କୋଉଠି ପହଞ୍ଚିଲାଣି।
ଏବେ ଟିଭିରେ ବାହାରିଲେଣି। ଉଫ୍, ମତେ ଯେ କେତେ ଭଲ ଲାଗୁଛି ନା।
ଏଇ, ତମେ ଚୁପ୍ କର ତ। ଆରେ ବାବା, ଢୋଲ ବଜେଇବାକୁ ଆସିଥିଲା ତ କଣ ହେଲା? ହାଁ? ଭଗବାନ କୌଣସି ନା କୌଣସି ଝିଅକୁ ପଠେଇଥାନ୍ତି କୌଣସି ନା କୌଣସି ପୁଅ ପାଇଁ। ଠିକ୍ ସେମିତି ଭଗବାନ ଏଇ ଯମୁନାକୁ ପଠେଇଛନ୍ତି ଆମ ସଙ୍ଗୀତ ପାଇଁ। ବେଶ, ତାଙ୍କର ବାହାଘର ହେଇଗଲା।
ଆଉ ବାହାଘର ପରେ ପ୍ରମାଣ ହେଇଗଲା ଯେ ଯମୁନା କିସି ସେ କମ୍ ନାହିଁ।
ଏତେ ଡେଇଁବା କିଛି ଦରକାର ନାହିଁ ସାନ ଭାଇ, ତମେ ମାନେ ଏତେ ବେଶୀ ଡିଅନି, କାରଣ କମ୍ପିଟିସନ ଏଯାଏ ସରିନି ଆଉ ଏଇଟା ଗୋଟିଏ ଦିନର କାମ ନୁହେଁ। ଦେଖ କେତେ ଦୂର ସେ ଯାଉଛି। କର୍ପୂର ଦେଖିଛ? କର୍ପୂରରେ ଯେତେବେଳେ ନିଆଁ ଲାଗିଥାଏ ସେତେବେଳେ ସେ ଫୁସ୍କିନା ଉପରକୁ ଉଠିଯାଏ, ତାପରେ ତାକୁ ଖୋଜିଲେ ବି ମିଳେନି। ଏଇ ଝିଅକୁ ବି ପରେ ଖୋଜିଲେ ଆଉ ପାଇବନି।